ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ନିକଟରେ ଜଗତସିଂହପୁରର ପ୍ରସିଦ୍ଧ ଶୈବପୀଠ ଗୋରେଖନାଥଙ୍କ ପବିତ୍ର କ୍ଷେତ୍ର, ଯାହା ବିଭୂତି କ୍ଷେତ୍ର ନାମରେ ନାମିତ ହୋଇଛି, ଆଉ ସର୍ପ ଆଘାତରେ ବା ସାପ କାମୁଡ଼ିଲେ ଆମେ ଯାହାଙ୍କ ଉପରେ ଆସ୍ଥା ବିଶ୍ୱାସ କରି ସେ କ୍ଷେତ୍ରରେ ପହଞ୍ଚିଲେ, ଯେତେ ବଡ଼ ଭୟଙ୍କର ସର୍ପଟିଏ ହେଉ ପଛେ ଦଂଶନ କରିଥାଉ ମୋତେ, ସମସ୍ତଙ୍କର ଭାବନା ରହିଛି ଯେ ସର୍ପ କାମୁଡ଼ାରୁ ସେଠି ମୁକ୍ତି ମିଳେ ବୋଲି ସେ କ୍ଷେତ୍ର ପବିତ୍ର କ୍ଷେତ୍ର ଆଜି ବିଶ୍ୱ ପ୍ରସିଦ୍ଧ ହୋଇଛି। ଭକ୍ତବନ୍ଧୁ, ଆମ୍ଭେମାନେ ମଧ୍ୟ ସେ କ୍ଷେତ୍ରର, ଆଉ ଯେହେତୁ ଜଗତସିଂହପୁର ମାଟିରେ ଆମର ଜନ୍ମ, କିନ୍ତୁ ନିକଟରେ ଆମେ ଦେଖିଲେ ଗୋଟେ ଭୟଙ୍କର ଅଗ୍ନି ଯେତେବେଳେ ଆମ୍ଭେମାନେ ଯେଉଁ ମାନସିକ କରି ଯେଉଁ କପଡ଼ା ବାନ୍ଧୁ ବା ଗୋରେଖନାଥଙ୍କ ପବିତ୍ର ପୀଠର ସେ କଳ୍ପବଟ ବୋଲି ବୋଲାଉଥିବା ସେ ପବିତ୍ର ପୀଠରେ ଥିବା ବଟବୃକ୍ଷରେ ଅଗ୍ନି ଲାଗିଗଲା, ହୁତୁ ହୁତୁ ହେଇକି ଜଳିଲା। ଶୈବ ପୀଠରେ ଅଗ୍ନି ଲାଗିବା ଏହା ଏକ ନକାରାତ୍ମକ ସଂକେତ ବୋଲି ଅନେକ ଗବେଷକ କହିଲେ। ପ୍ରକୃତରେ ମଧ୍ୟ ଏହା ଏକ ନକାରାତ୍ମକ ସଂକେତ, କାହିଁକି ନା ଯେତେବେଳେ ଯେଉଁଠି ଅଗ୍ନି ଲାଗିଛି ଦେବପୀଠରେ, ସେତେବେଳେ କିଛି ଘଟଣା ଘଟିଛି। ନିକଟରେ ଆପଣ ଜାଣିଛନ୍ତି, ବୈଷ୍ଣବ ଦେବୀଙ୍କ ମନ୍ଦିରରେ ଯେତେବେଳେ ଅଗ୍ନି ଲାଗିଗଲା, ସେତେବେଳେ କାର୍ଗିଲର ଯୁଦ୍ଧ ହୋଇଥିଲା। ଭାରତ ଜିତିଲା ସତ, କିନ୍ତୁ ଅନେକ ଆମ ବୀର ଯବାନ ମାନେ ଶହୀଦ ହେଲେ। ନିକଟରେ ତାରାତାରିଣୀଙ୍କ ପୀଠରେ ଅଗ୍ନି ଲାଗିବା କଥା ଆପଣ ଜାଣିଛନ୍ତି, ଭୟଙ୍କର ବସ୍ ଦୁର୍ଘଟଣା ହେଇଥିଲା। ନିକଟରେ ଜଗନ୍ନାଥଙ୍କ ମନ୍ଦିରରେ ଦୀପ ନିଆଁରୁ ଲାଗି ଅନେକ ଲୋକ ମଧ୍ୟ ଆହତ ହୋଇଥିଲେ। ଆଉ ଆମ୍ଭେମାନେ ମଧ୍ୟ ଏକଥାକୁ ଦେଖିଛୁ, ହଜାର ହଜାର ଆପଣମାନଙ୍କର ପୋଡ଼ିଗଲେ ନିଗମାନନ୍ଦଙ୍କର ପୁତ୍ରମାନେ ବାରିପଦା ମାଟିରେ। ଅଗ୍ନିଜନିତ ଅନେକ କ୍ଷୟକ୍ଷତିକୁ ଆମ୍ଭେମାନେ ଆଖି ସାମ୍ନାରେ ଦେଖିଛୁ। ଆଉ ଯେତେବେଳେ ମଧ୍ୟ କିଛି ଦେବପୀଠରେ କୌଣସି ଘଟଣା ଘଟୁଛି, ଆମ୍ଭେମାନେ ତାହାର ନକାରାତ୍ମକ ସଂକେତ ପାଉଛୁ, ସୃଷ୍ଟିକୁ ବିପଦ ରହିଛି। ଆପଣଙ୍କ ନିକଟରେ ପ୍ରେମ ମନ୍ଦିରରେ ବୃନ୍ଦାବନରେ ଲାଗିଗଲା ନିଆଁ, ତା ପରବର୍ତ୍ତୀ ସମୟରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ଆଉ ଭକ୍ତବନ୍ଧୁ, କହିବାର ତାତ୍ପର୍ଯ୍ୟ ଆପଣମାନଙ୍କ ପାଖରେ କହି ରଖୁଛୁ, ଏବେ ଯେଉଁ ଗୋରେଖନାଥଙ୍କ ପୀଠରେ ଆମେ ମାନସିକ କରି ଯେଉଁ କଳ୍ପବଟରେ ଡୋରି ବାନ୍ଧୁ, ସେ ଗୋରେଖନାଥଙ୍କ ପବିତ୍ର ବଟବୃକ୍ଷରେ ଏତେ ସଂଖ୍ୟକ କପଡ଼ା ଆମେ ବାନ୍ଧିଛୁ, ଆଉ ତାର ପାଖରେ ଅସାବଧାନ ତା ତଳେ ଜଣେ ଦୀପ ଲଗେଇ ଦେଇଛନ୍ତି, ଆଉ ତାହା ହୁତୁ ହୁତୁ ହେଇକି ଜଳିବାକୁ ଲାଗିଲା। ଅନେକଙ୍କ ବିଶ୍ୱାସ ଆଉ ଭଲ ପାଇବା ଗୋରେଖନାଥଙ୍କ ପାଖରେ ରହିଛି ବା ଭାବନା ରହିଛି, କିନ୍ତୁ ଯେତେବେଳେ ଗୋରେଖନାଥଙ୍କ ପୀଠରେ ଏଭଳି ଅଘଟଣ ଘଟିଲା, ସମସ୍ତଙ୍କ ମନ ଭିତରେ ଗୋଟେ ଦୁଃଖ ଆଉ ପରିତାପ କଷ୍ଟ ମଧ୍ୟ ହେଲା। ଅଗ୍ନି ଆୟତ ହେଲା ସତ, କିନ୍ତୁ ମନରେ ଯେଉଁ ଜଳୁଥିବା ଦୁଃଖର ଅଗ୍ନି ତାହା କେମିତି ଆୟତ ହେବ? କାହିଁକି ନା କୌଣସି ଲୁଗାରେ ଯଦି ବି ନିଆଁ ଟିକେ ଲାଗିଯାଏ, ଆମେ ତାକୁ ଅଶୁଭ ବୋଲି ମନେ କରୁ, ତାକୁ ପିନ୍ଧୁନା, କାହିଁକି ନା ପୋଡ଼ା ବସ୍ତ୍ର ପିନ୍ଧିବା ନିଷେଧ। ଯଦି କେଉଁଦିନ ଆମ ଦେହରେ ବସ୍ତ୍ରରେ ନିଆଁ ଲାଗିଯାଏ, ସେ ବସ୍ତ୍ରକୁ ତ୍ୟାଗ କରିଦେବାର ଆବଶ୍ୟକତା ଅଛି, ପୋଡ଼ା ବସ୍ତ୍ର ପିନ୍ଧନ୍ତି ନାହିଁ। ଯଦି ଗୋରେଖନାଥଙ୍କର ଏ କଳ୍ପବଟରେ ନିଆଁ ଲାଗିଲା, ଆମ ମନକୁ ମଧ୍ୟ ସନ୍ଦେହ ରହୁଛି। ମାଳିକାରେ ମଧ୍ୟ ଅନେକ କଥା କୁହାଯାଇଛି, ପର୍ଟିକୁଲାର ଗୋରେଖନାଥଙ୍କ ପୀଠ କଥା ନ କହିଲେ ମଧ୍ୟ ମହାପୁରୁଷ ଲେଖିଛନ୍ତି, କହିଲେ ହିଙ୍ଗୁଳା ଉଠିବ ଶୂନ୍ୟରୁ ଜାଳିଦେବ ସଂସାର, ପୋଡ଼ି ଜାଳି ସର୍ବ ହୋଇବ ବାବୁ କିନାର ଖାର। କହିଲେ ହିଙ୍ଗୁଳା, କହିଲେ ଅଗ୍ନି ଉଠିବ ଶୂନ୍ୟରୁ, ଇଏ ହେଇନି କିଛି, ଦେଖ ଆଗକୁ କ'ଣ ହଉଛି, ଅନେକ ମନ୍ଦିରରେ ମଧ୍ୟ ଅଗ୍ନି ଲାଗିଯିବ। କହିଲେ କଳକାରଖାନା ଅଗ୍ନି ପୁଣି ଲାଗି ଯେ ଦିବ, କଳି ଶେଷ ବେଳେ ଏହା ତ ପୁଣି ନେତ୍ର ଦେଖିବ। କହିଲେ ଅନେକ କଳାକାରଖାନାରେ ମଧ୍ୟ ଅଗ୍ନି ଲାଗିଯିବ। ପୁନଶ୍ଚ ମଧ୍ୟ ଲେଖାଯାଇଛି, କହିଲେ କଳକାରଖାନା ଅଗ୍ନି ଲାଗିଯିବ, ଦେବାଳୟ ପୋଡୁଥିବ, ପାପ ଭାରା ଯେଉଁ ମହିରେ ବଢିବ, ଶୂନ୍ୟରୁ ଅଗ୍ନି ଉଠିବ। ଭକ୍ତବନ୍ଧୁ, ଯେତେବେଳେ ପାପ ଭାରା ବଢିଯାଏ, ସେତେବେଳେ ଶୂନ୍ୟରୁ ଅଗ୍ନି ଉଠେ। ବଡ଼ ବଡ଼ କଳକାରଖାନା ପୋଡ଼ିଯିବାର କଥା ଆମେ ଦେଖିଛେ, ଆଉ ଅନେକ ଦେବାଳୟରେ ମଧ୍ୟ ଅଗ୍ନି ଲାଗିବାର କଥା ଆମେ ଆଖି ସାମ୍ନାରେ ଦେଖିଲେ। ଭକ୍ତବନ୍ଧୁ, କୁହାଯାଏ ଯେ ଶୂନ୍ୟର ଅଗ୍ନିକୁ ଆମ୍ଭେମାନେ କହୁ ବେଳେବେଳେ ଇଲେକ୍ଟ୍ରିରୁ କ'ଣ ହେଇଛି ନା ବିଦ୍ୟୁତର ଜନିତ ଆମେ କହୁଛୁ ଅଗ୍ନି ନିଆଁ ଲାଗିଗଲା, କିନ୍ତୁ ଭକ୍ତବନ୍ଧୁ ତାହା ନୁହେଁ। କାହିଁକିନା ଆମେ ଯାହାକୁ ଆମେ ବିଦ୍ୟୁତ ଜନିତ ଅଗ୍ନି ଲାଗିଲା ବା ଆମେ କହୁ, ପ୍ରକୃତରେ ଅଗ୍ନି କେମିତି ଲାଗିଲା କେହି ଜାଣିପାରୁନା, ତାହା ଶୂନ୍ୟରୁ ଅଗ୍ନି ଲାଗିଲା ବୋଲି ମହାପୁରୁଷ ତାଙ୍କ ମାଳିକାରେ ଲେଖିଛନ୍ତି। ପୁନଶ୍ଚ କହିଲେ କେତେ କେତେ କୋଠା ଘର, କେତେ କେତେ କୋଠା ଘର ପୋଡ଼ି ଜାଳି ହେବ କିନାର ଖାର ଲୋ ଯାଇ ଫୁଲ, ତୁହି ଦେଖିବୁ ବେନି ନେତ୍ରର, ତୁହି ଦେଖିବୁ ବେନି ନେତ୍ରର। ଭକ୍ତବନ୍ଧୁ, ଆଗକୁ ଅନେକ କୋଠା ବାଡ଼ି ଜଳିବା ସହିତ ଆଖି ସାମ୍ନାରେ କଳକାରଖାନା ଜଳିବ, ଦେବାଳୟ ଜଳିବ, ମହାପୁରୁଷ ଲେଖିଛନ୍ତି। କାହିଁକି ନା ମଣିଷ ନିଜ କାମନା ପାଇଁ ଦେଖନ୍ତୁ ବୃକ୍ଷରେ ବାନ୍ଧି ଚାଲିଛି କ'ଣ ନା କାମନାର ଡୋରି, ଅର୍ଥାତ୍ କେମିତି ମୋ ମାନସିକ ପୂର୍ଣ୍ଣ ହେଇଯାଉ, କିନ୍ତୁ ନିଜେ କେବେ ଭାବି ନାହିଁ ସେ ବୃକ୍ଷକୁ କେତେ ପରିମାଣରେ କଷ୍ଟ ହେଉଥିବ ବା ସେ ବୃକ୍ଷ ବଢ଼ି ପାରୁନାହିଁ। ଅନେକ ଜାଗାରେ ଆମେ ଦେଖୁ ଗଛରେ ଡୋରି ବାନ୍ଧି ବାନ୍ଧି ଓହଳେଇ ଦେଲେଣି। ଏତେ ମଣିଷର କାମନା ଯେ ମଣିଷ କାମନାର ଅନ୍ତ ନାହିଁ। ସେଥିପାଇଁ କାମନାକୁ ବୈତରଣୀ ନଦୀ ବୋଲି କୁହାଯାଇଛି, କାମନାର ଅନ୍ତ ନାହିଁ।
ସେଥିପାଇଁ ବୋଧହୁଏ ବୁଦ୍ଧ କହିଲେ କାମନାର ବିନାଶରେ ଦୁଃଖର ବିନାଶ। କିନ୍ତୁ ଆମେ କାମନାଟାକୁ ଏତେ ପରିମାଣ ଭିତରେ ଦେବୀଙ୍କ ପାଖରେ, ଦେବତାଙ୍କ ପାଖରେ ଆମେ ବାନ୍ଧି ଦଉଛେ ଡୋରି, ଯେଉଁଭଳି ଭାବରେ ଗଛ କଥା ଆମେ ବିଲକୁଲ ଚିନ୍ତା କରୁନେ। ବୃକ୍ଷର ମଧ୍ୟ ସୁରକ୍ଷାର ଆବଶ୍ୟକତା ଅଛି। ଗୋଟେ ଗୋଟେ ଜାଗାରେ ଦେଖିବେଣି ବୃକ୍ଷରେ ବାନ୍ଧି ବାନ୍ଧି କପଡ଼ା ସେ ବୃକ୍ଷକୁ ନୁଆଇଁ ସାରିବେଣି, ଆଉ ଗଛରେ କପଡ଼ା ଏତେ ପରିମାଣରେ ବାନ୍ଧୁଛନ୍ତି ବୃକ୍ଷ ବଢ଼ି ପାରୁନାହିଁ। ଆଉ ଭକ୍ତବନ୍ଧୁ, କାହିଁକି ଏ କଥା କହୁଛି? ପୁଣି ସେ ବୃକ୍ଷ ତଳେ ଦୀପ ଜାଳିଲେ ଅଗ୍ନି ତ ଲାଗିବ ହିଁ ଲାଗିବ। ଖାଲି ସେତିକି ନୁହଁ ଭକ୍ତବନ୍ଧୁ, ଅନେକ ଲୋକମାନେ ଅସାବଧାନତା ହେତୁ ବହୁ ଜାଗାରେ କ୍ଷୟକ୍ଷତି ଘଟେ। ଜଣେ ଜଣେ ଲୋକ ଆଖି ସାମ୍ନାରେ ଦିଅଁ ଥିବେ, ଆମେମାନେ ଆଖି ବନ୍ଦ କରି ଡାକୁଥିବା, ଦୀପ ବୁଲଉଥିବା, ଏହା ମଧ୍ୟ ଅନ୍ୟ ପାଇଁ କ୍ଷତିକାରକ ହୋଇପାରେ। ତେଣୁ ପାଖରେ ଯଦି ସାମ୍ନାରେ ଦିଅଁ ଅଛନ୍ତି, ବିଲକୁଲ ଆଖି ବନ୍ଦ କରନ୍ତୁ ନାହିଁ, ବରଂ ସାମ୍ନାର ଦିଅଁଙ୍କୁ ଦର୍ଶନ କରି ଦୀପ ନିଶ୍ଚିନ୍ତ ଭାବରେ ବୁଲାନ୍ତୁ। ଭକ୍ତବନ୍ଧୁ, ଏହା ଆପଣଙ୍କର ଭାବ ଆଉ ଭକ୍ତିର ନିଶ୍ଚିନ୍ତ ଭାବରେ ମହାପ୍ରଭୁ ଆପଣଙ୍କ କଥା ଶୁଣିବେ। ତେଣୁ ଆଗକୁ ଅନେକ ଘଟଣା ଘଟିବ। ଇଏ କିଛି ହେଇନି, ଇଏ ଗୋରଖନାଥଙ୍କର ଅଗ୍ନି ନୁହେଁ, ବରଂ ନକାରାତ୍ମକ ସଂକେତ ମିଳୁଛି। ଆଗକୁ ନିଶ୍ଚିନ୍ତ କ୍ଷୟକ୍ଷତି ଘଟିବ। ସେଥିପାଇଁ ଆମେମାନେ ମହାପ୍ରଭୁଙ୍କୁ ନିଶ୍ଚିନ୍ତ ପ୍ରାର୍ଥନା କରିବା। ଦାବାଗ୍ନିକୁ ଭକ୍ଷଣ କରିଥିଲେ ଭଗବାନ କୃଷ୍ଣ, ସେମିତି ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ବିଶ୍ୱର ବିପତ୍ତିକୁ ନିଶ୍ଚିନ୍ତ ରକ୍ଷା କରନ୍ତୁ। ବୃନ୍ଦାବନର ଦାବାଗ୍ନିକୁ ଭଗବାନ କୃଷ୍ଣ ନିଜେ ମୁଖ ବିସ୍ତାର କରି ଗିଳି ଦେଇଥିଲେ, ସେମିତି ପ୍ରଭୁ ଗୋରେଖନାଥ ଏ ଅଗ୍ନିକୁ ଗିଳିଦେଲେ ବୋଲି ଅଳ୍ପକେ ରକ୍ଷା ହେଇଗଲା। ଭକ୍ତବନ୍ଧୁ, ସେମିତି ଭଗବାନ ଅଛନ୍ତି, ଜଗତ ଭିତରେ ପ୍ରଭୁ ଅଛନ୍ତି, ନିଶ୍ଚିନ୍ତ ସେ ହିଁ ଏ ସୃଷ୍ଟି କରିଛନ୍ତି, ଏ ସୃଷ୍ଟିକୁ ରକ୍ଷା କରିବେ। ଯେତେବେଳେ ତାଙ୍କ ପିଠରେ କିଛି ବି ନକାରାତ୍ମକ ସଂକେତ ମିଳେ, ସୃଷ୍ଟି ବିପଦ ଆଡ଼କୁ ଯାଉଛି ବୋଲି ଆମେ ବିଚାର କରୁ। ତେଣୁ ଭକ୍ତବନ୍ଧୁ, ନିଶ୍ଚିନ୍ତ ଆଗକୁ କିଛି ବିପଦ ରହିଛି, ତ ସମସ୍ତେ ଆମେ ପ୍ରାର୍ଥନା କରିବା ମହାପ୍ରଭୁ ଦାବାଗ୍ନି ଭକ୍ଷଣ କଲା ଭଳି ଏ ସଂସାର ଦୁଃଖକୁ ଭକ୍ଷଣ କରିଦିଅନ୍ତୁ। ଭିଡ଼ିଓକୁ ଆଗକୁ ନିଶ୍ଚିନ୍ତ ପଠାନ୍ତୁ। ହୁଏତ ଆମେମାନେ ନାମ ଜପ କରିବାକୁ ଭୁଲି ଯାଉଛେ, ଜୀବହିଂସା କରୁଛେ, ପାପ କର୍ମରେ ବ୍ୟସ୍ତ ରହୁଛେ, ତ ସେଥିପାଇଁ ନାନାଦି ପ୍ରକାର ଆମକୁ ସଂକେତ ମିଳୁଛି। ତେଣୁ ପୃଥିବୀ ନଷ୍ଟ ହେବା ପୂର୍ବରୁ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ସୃଷ୍ଟି ଯାହାର ଦୃଷ୍ଟି ତାହାର, ବିଶ୍ୱକୁ ରକ୍ଷା କରିବା କେବଳ ପ୍ରଭୁଙ୍କ ଇଚ୍ଛାରେ ହିଁ ସେ ସୃଷ୍ଟି କରିଛନ୍ତି, ଆଉ ସେ ହିଁ ସୃଷ୍ଟିକୁ ପ୍ରଳୟ କରିବେ, ଇଚ୍ଛା ତାଙ୍କର। ତେଣୁ ସେଥିପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଆଉ ଭକ୍ତବନ୍ଧୁ, ସମସ୍ତେ ନାମ ଜପ କରିବା ଆଉ ଭଗବାନଙ୍କ ଲୀଳାଗୁଳ କୀର୍ତ୍ତନ କରିବା, ହରି କଥା ଶୁଣିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।